ଆମର ତିନିଟା ନଦୀ ଅଛି ନିମାପଡ଼ାରେ, କିନ୍ତୁ ଆଜି ଯାକେ ନିମାପଡ଼ାବାସୀ ଚାଷୀ ଠିକ ଟାଇମରେ ପାଣି ପାଉନାହାନ୍ତି। ସେଇଟାକୁ ସଲ୍ଭ କରିବା ପାଇଁ ତିନିଟା ରିଭର, ତିନିଟା ନଦୀ କି ଯୋଡ଼ି ଗୋଟେ ବଡ଼ ଇରିଗେସନ ପ୍ରୋଜେକ୍ଟ ପାଇଁ ଚାହେ ଆମେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପାଖକୁ ଯିବାକୁ ପଡ଼ିବ, ବଡ଼ ବଡ଼ ଯୋଉ କଣ୍ଟ୍ରି ଅଛି, ସେମାନେ ଯୋଉ ଫଣ୍ଡ ଦିଅନ୍ତି ସେଇ ଫଣ୍ଡ ପାଖକୁ ଯିବାକୁ ପଡ଼ିବ। ସେ ଜାପାନ ଡେଭଲପମେଣ୍ଟ ଫଣ୍ଡ ହଉ କି ୟୁଏନ ଡେଭଲପମେଣ୍ଟ ଫଣ୍ଡ ହଉ କି ଜର୍ମାନ ଡେଭଲପମେଣ୍ଟ ଫଣ୍ଡ ହଉ କି ଇଣ୍ଡିଆର ନିଜର ଡେଭଲପମେଣ୍ଟ ଫଣ୍ଡ ହଉ କି ବଡ଼ ଏନଜିଓ ସବୁ ଅଛନ୍ତି, ତାକୁ ଧରି ଗୋଟେ ଥ୍ରୀ ରିଭର ଇରିଗେସନ ପ୍ରୋଜେକ୍ଟ କରିବା। ତା ପାଇଁ ଯେତେ ବୁଦ୍ଧି ବଳ ଦରକାର ତାକୁ ଲଗାଇବା। ତାପରେ ଆସିବା ନିମାପଡ଼ା ଗୋଟେ ଜିନିଷ ତିଆରି କରିବାରେ, ମାନେ ଚାଷର ବୋଧେ ମିନିମମ୍ 100 ପ୍ରକାର ଜିନିଷ ନିମାପଡ଼ାରୁ ବାହାରେ। ପରିବା ଧର, ଯୋଉ ପରିବା ଖୋଜିବ, ସେ ଲଙ୍କା, ଟମାଟୋ, ପିଆଜ, ଆଳୁ, କୋବି, ବାଇଗଣ, ଯାହା ଖୋଜିବ ନିମାପଡ଼ାରୁ ବାହାରେ। ତାକୁ ଛାଡ଼ିଦେଲେ ପାନ, ତାକୁ ଆଡ କଲେ ବୋଧେ 10-15 ପ୍ରକାରର ଉଷୁନା ଚାଉଳ, 10-15 ପ୍ରକାରର ଅରୁଆ ଚାଉଳ, ବିରି, ମୁଗ, କୋଳଥ, ପିଠା, ମାନେ ପିଠା ଯଦି ଧରିବ ନିମାପଡ଼ାରୁ 50-60 ପ୍ରକାର ପିଠା ବାହାରିବ। ଛେନା ଝିଲିକି ଆଡ କର ତା ଦେହକୁ। ଏଇ ଗୋଟେ ନିମାପଡ଼ାରେ ଯୋଉ ୟୁଥ ମାନେ ବାତ୍ରା ହେଇ ବୁଲୁଛନ୍ତି, ତାଙ୍କୁ ଏଇ ବିଜନେସରେ ଲଗେଇବା। ଯୋଉ ମଦୁଆ କରିସାରିଲେଣି, ଗୋଟେ ଛୋଟିଆ ଏକ୍ଜାମ୍ପଲ, ଆମ ଦେଶଟାକୁ ସବୁଠୁ ହାଇଏଷ୍ଟ ମଦ କନଜମ୍ପସନ ଓଡ଼ିଶା, ପର କାପିଟା ମଦ କନଜମ୍ପସନ ଓଡ଼ିଶା। ଏଇଟା ଗୋଟେ ବିଗେଷ୍ଟ ଆଚିଭମେଣ୍ଟ। ସେଥିପାଇଁ ବୋଧେ ଆମ ନବୀନ ପଟ୍ଟନାୟକକୁ ନମ୍ବର 1 ଚିଫ ମିନିଷ୍ଟର ବୋଲି ମିଳିଛି ଆୱାର୍ଡଟି। ମୁଁ ଖାଲି ଗୋଟିଏ ଜିନିଷ କହୁଛି, ସବୁ ମଦ ପିଉଛନ୍ତି, ବାଦାମ ଖାଆନ୍ତି ସବୁ। ସେ ବାଦାମଟା ଆମ ନିମାପଡ଼ାରୁ ଯାଇପାରିବ, କୋଟି କୋଟି ଟଙ୍କାର ବେପାର ହବ। ଯେତିକି ସେ ଭୁବନେଶ୍ୱର ଗଲେ ଥରିବେ, ନା ହିନ୍ଦୀ କହିପାରିବେ, ନା ଇଂଲିଶରେ ଲେଖିପାରିବେ, ନା କମ୍ପ୍ୟୁଟର ବାଡେଇ ପାରିବେ ଧଡ଼ଧାଡ଼। ଏଇ ଯୋଉ ପିଲାମାନେ ଏଇ ପାଠ ପଢୁଛି, ଗୋଟେ ଏଣ୍ଟ୍ରାନ୍ସ କେହି ନିମାପଡ଼ାରୁ ଭଲ ପାଉନାହାନ୍ତି। ରାଙ୍କ ମୁଁ ପଚାରେ ପିଲାଙ୍କୁ, ଆରେ କେତେ ରାଙ୍କ ରହିଲା? ନା 14 ଲକ୍ଷ। ମୁଁ କହିଲି ତାହେଲେ ପରୀକ୍ଷା କାହିଁ ଦଉଥିଲୁ? ଏଗୁଡ଼ା ସବୁ ଭୁକ୍ତଭୋଗୀ। ଯାହା ଯୋଉ ଗାଁକୁ ପଶିଯିବ, ରୋଡ ଫାଟିକିରି ଘାସ ଉଠିଲାଣି, ଗଛ ଉଠିଲାଣି, ସିମେଣ୍ଟ ରୋଡ। ଯୋଉ ଗାଁକୁ ପଶିଯିବ, 30ରୁ 40% ଲୋକ ସେଇ ପଲିଥିନରେ ରହୁଛନ୍ତି। ଫନିରେ ଘର ଭାଙ୍ଗିଥିଲା, ଆଜି ଯାକେ ହେଇନି। ଯୋଉ ଗାଁକୁ ପଶିଯିବ।
ଭୋଟରଙ୍କୁ କଣ ଅପିଲ କରିବେ ବର୍ତ୍ତମାନ?
ପ୍ରାର୍ଥୀ ଦେଖି ଭୋଟ ଦେବେ, ଯିଏ ନମ୍ବର 1 ପ୍ରାର୍ଥୀ ତାକୁ ଭୋଟ ଦେବେ। ଚାଲାକ ହୁଅ ନିମାପଡା, ଚାଲାକ ହୁଅ।